ନମସ୍କାର ଓଡ଼ିଶାବାସୀ, ମୁଁ ଅଭିମନ୍ୟୁ ସ୍ୱାଗତ କରୁଛି ଜାଗ୍ରତ ଓଡ଼ିଆ ନ୍ୟୁଜ୍କୁ। ଆଜି ଆପଣମାନଙ୍କ ପାଇଁ ରହିଛି ଦେଶ ବିଦେଶର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ପ୍ରଥମ ଖବର। ବର୍ତ୍ତମାନ ଶରଧାବାଲିରେ ବିଜେ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ଅପରାହ୍ନ ହେବ ଆଡ଼ପ ମଣ୍ଡପ ବିଜେ। ଜନ୍ମବେଦୀକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ସୋମବାର ସକାଳୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ ଦାରୁବ୍ରହ୍ମ। ବାହାରିବ ଆଡ଼ପ ଅଭଡ଼ା। ଏଥିପାଇଁ ଆଜିଠାରୁ ପ୍ରସ୍ତୁତ କରାଯାଇଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁସଲମାନ ଯୁବକ ହେଲେ ହିନ୍ଦୁ। ଉତ୍ତରପ୍ରଦେଶର ଅଯୋଧ୍ୟାରୁ ଆସିଲା ଏକ ବଡ଼ ଖବର। ଏଠାରେ ଜଣେ ମୁସଲମାନ ଯୁବକ ମନ୍ଦିରରେ ପହଞ୍ଚି ସମ୍ପୂର୍ଣ୍ଣ ରୀତିନୀତି ସହିତ ସନାତନ ଧର୍ମ ଗ୍ରହଣ କରିଛନ୍ତି। ଏବେ ଜଣେ ସାଧାରଣ ଯୁବକରୁ ବନିଯାଇଛନ୍ତି ସେ କୃଷ୍ଣ ଯାଦବ। ସନାତନ ଧର୍ମର ସୁନ୍ଦରତା ଦେଖି ସେ ଏହି ଧର୍ମ ଗ୍ରହଣ କରିଥିବା କହିଛନ୍ତି ଯୁବକ। ପରବର୍ତ୍ତୀ ଖବର, ଜୁଲାଇ 1 ତାରିଖରୁ ହୋଇପାରେ ଚାରୋଟି ବଡ଼ ପରିବର୍ତ୍ତନ, ଯାହା ଆପଣଙ୍କ ପକେଟକୁ ବାଧିବ। ଭାରତୀୟ ରେଳବାଇ ଜୁଲାଇ 1 ତାରିଖରୁ ଟିକେଟ୍ ଭଡ଼ା ବୃଦ୍ଧି କରିପାରେ। ନନ୍ ଏସି କୋଚ୍ ପାଇଁ ପ୍ରତି କିଲୋମିଟରରେ 1 ପଇସା ଏବଂ ଏସି କୋଚ୍ ପାଇଁ ପ୍ରତି କିଲୋମିଟରରେ 2 ପଇସା ବୃଦ୍ଧି ହୋଇପାରେ। ଜୁଲାଇ 1 ତାରିଖରୁ କେବଳ ଆଧାର ଯାଞ୍ଚ ହୋଇଥିବା ବ୍ୟବହାରକାରୀଙ୍କୁ ତତ୍କାଳ ଟିକେଟ୍ ବୁକ୍ କରିବାକୁ ଅନୁମତି ଦିଆଯିବ। ଜୁଲାଇ 15 ତାରିଖରୁ ଟିକେଟ୍ ବୁକିଂ ସମୟରେ ଓଟିପି ଆଧାରିତ ଆଧାର ଯାଞ୍ଚ ବାଧ୍ୟତାମୂଳକ କରାଯିବ। ବୁକିଂ ଆରମ୍ଭ ହେବାର ମାତ୍ର 30 ମିନିଟ୍ ପରେ ଏଜେଣ୍ଟମାନଙ୍କୁ ତତ୍କାଳ ଟିକେଟ୍ ବୁକ୍ କରିବାକୁ ଅନୁମତି ଦିଆଯିବ। ଏହା ସାଧାରଣ ଯାତ୍ରୀମାନଙ୍କୁ ଟିକେଟ୍ ପାଇବାର ଏକ ଭଲ ସୁଯୋଗ ଦେବ। ଆଇସିଆଇସିଆଇ ଏଟିଏମ୍ରୁ ଟଙ୍କା ଉଠାଇବା ଏବେ ସୀମିତ ବା ମହଙ୍ଗା ହୋଇପାରେ। ମେଟ୍ରୋ ସହରଗୁଡ଼ିକରେ ବର୍ତ୍ତମାନ ତିନୋଟି ମାଗଣା କାରବାର କରିବା ପରେ ପ୍ରତି ନଗଦ କାରବାର ପାଇଁ 23 ଟଙ୍କା ଏବଂ ଅଣନଗଦ କାରବାର କରିବା ପାଇଁ 8 ଟଙ୍କା 50 ପଇସାର ସୀମା ରହିଛି। ଅଣ ମେଟ୍ରୋ ସହରରେ ପାଞ୍ଚଟି ମାଗଣା କାରବାର କରିବା ପାଇଁ ସୁବିଧା ରହିଛି। ଜୁଲାଇ 1 ତାରିଖ ପରେ ଏଲ୍ପିଜି ମୂଲ୍ୟରେ ହ୍ରାସ କିମ୍ବା ବୃଦ୍ଧିର ସମ୍ଭବ ହୋଇପାରେ, ଯାହା ସିଧାସଳଖ ପରିବାରର ବଜେଟ୍ ଉପରେ ଏକ ପ୍ରଭାବ ପକାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନର ଉତ୍ତର ପଶ୍ଚିମ ଭାଗରେ ଏକ ଭୟଙ୍କର ଆକ୍ରମଣରେ 13 ଜଣ ସୈନିକର ମୃତ୍ୟୁ ଘଟିଛି। ସେହିପରି 10 ଜଣ ଗଭୀର ଭାବେ ଆଘାତ ହୋଇଛନ୍ତି ଓ ଏହି ଆକ୍ରମଣରେ 19 ଜଣ ସାଧାରଣ ନାଗରିକ ଆହତ ହୋଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରଥଯାତ୍ରାରେ ସାମିଲ ହେଲେ କୋଟିପତି ବ୍ୟବସାୟୀ ଗୌତମ ଆଦାନୀ ଏବଂ ତାଙ୍କ ପରିବାର। ଶରଧାବାଲିରେ ମହାପ୍ରଭୁଙ୍କୁ କରିଛନ୍ତି ଦର୍ଶନ। ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଭକ୍ତଙ୍କୁ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରି ନିଜେ ପ୍ରସାଦ ବାଣ୍ଟିଥିଲେ ଏବଂ ଏହାପରେ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂରେ ଇଂଲଣ୍ଡ ଥରହର। 19 ବର୍ଷରୁ କମ୍ ଯୁବ ଦିନିକା କ୍ରିକେଟ ମ୍ୟାଚ୍ରେ 24 ଓଭରରେ ଜିତିଲା ଭାରତ। ଏଥିରେ ଧମକଦାର ବ୍ୟାଟିଂ ଆରମ୍ଭ କରିଛନ୍ତି ବୈଭବ। ମାତ୍ର 19ଟି ବଲ୍ରୁ 48 ରନ୍ କରିଥିଲେ। ତାଙ୍କର ଚମତ୍କାର 48 ରନ୍ର ଇନିଂସରେ ସେ ତିନୋଟି ଚୌକା ଏବଂ ପାଞ୍ଚଟି ଛକା ମାରିଥିଲେ। ଇଂଲଣ୍ଡ ଦଳ ପ୍ରଥମେ ବ୍ୟାଟିଂ କରି 42.2 ଓଭରରେ 147 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ପରେ 175 ରନ୍ର ପିଛା କରି ମେନ୍ ଇନ୍ ବ୍ଲୁ 24 ଓଭରରେ ଛଅଟି ୱିକେଟ୍ ହାତ ରଖି ଟାର୍ଗେଟ୍ ହାସଲ କରିଛି। ପରବର୍ତ୍ତୀ ଖବର, ପିପିଲିରେ ଆମ ବସ୍ ଧକ୍କାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ତିନି ଯୁବତୀଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରଥଟଣା ବିଳମ୍ବକୁ ନେଇ ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥଟଣାରେ ଅତ୍ୟଧିକ ବିଳମ୍ବ ହେବାରୁ ନବୀନ କ୍ଷୋଭ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଆମେ ବିଳମ୍ବ ପାଇଁ ପ୍ରଶାସନକୁ ଆଙ୍ଗୁଳି ଦେଖାଉନୁ। ଆମ ରାଜ୍ୟର ସବୁଠାରୁ ବଡ଼ ପବିତ୍ର ପର୍ବ ସମୟରେ ଏପରି ଘଟଣାକୁ ନେଇ ଆମେ ଚିନ୍ତିତ ଅଛୁ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଘୋଷଯାତ୍ରାକୁ ନେଇ ଆସିଲା ଏକ ବଡ଼ ଖବର। ଝାଡ଼ା ବସିବାକୁ ହେଲେ 80 ଟଙ୍କା ଦେବାକୁ ପଡ଼ୁଛି, ପରିସ୍ରା କରିବା ପାଇଁ 20 ଟଙ୍କା ଦେବାକୁ ପଡ଼ୁଛି। ଏକ ଅସ୍ଥାୟୀ ପାଇଖାନା ନିର୍ମାଣରେ ଜିଲ୍ଲା ପ୍ରଶାସନ ଓ ପୌର ସଂସ୍ଥା 3 କୋଟି ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ହେଲେ ଶ୍ରୀମନ୍ଦିରରୁ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଗୋଟିଏ ହେଲେ ଅସ୍ଥାୟୀ ପାଇଖାନା ନାହିଁ। ବଗଳା ଧର୍ମଶାଳା ସମ୍ମୁଖରେ ବଡ଼ଦାଣ୍ଡରେ ହୋଇଥିବା ଘରୋଇ ପାଇଖାନାରେ ବର୍ତ୍ତମାନ ପ୍ରବଳ ଭିଡ଼ ହୋଇଥିବା ଦେଖିବାକୁ ମିଳୁଛି। ଓମ୍ ଫ୍ରେଶ୍ ନାମକ ଏହି ଟଏଲେଟ୍ରେ ଝାଡ଼ା ବସିବାକୁ 80 ଟଙ୍କା ଏବଂ ପରିସ୍ରା ଯିବାକୁ 20 ଟଙ୍କା ଦେୟ ରହିଛି। ପୌର ସଂସ୍ଥା ଏହି ସଂସ୍ଥାକୁ ଏଠାରେ ସ୍ୱୀକୃତି ଦେଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଡିଜିଟାଲ ପେମେଣ୍ଟ ଗ୍ରହଣ କରିବେ ଡାକଘର। ଅଗଷ୍ଟରୁ ମିଳିବ ଅନଲାଇନ୍ ଟ୍ରାଞ୍ଜାକ୍ସନର ସୁବିଧା। ପୂର୍ବରୁ ୟୁପିଆଇ ସିଷ୍ଟମ ସହ ଆକାଉଣ୍ଟଗୁଡ଼ିକ ଲିଙ୍କ ହୋଇନଥିବା କାରଣରୁ ଏଯାବତ ଡାକଘରଗୁଡ଼ିକ ଡିଜିଟାଲ ପେମେଣ୍ଟ ଗ୍ରହଣ କରିବା ପାଇଁ ସମର୍ଥ ହେଉନଥିଲେ। 2025 ଅଗଷ୍ଟ ମାସ ସୁଦ୍ଧା ସମସ୍ତ ଡାକଘର ଏହାକୁ ଆରମ୍ଭ କରାଯିବ ବୋଲି ସୂତ୍ରରୁ ଜଣାପଡ଼ିଛି। IT 2.0 ଅଧୀନରେ ନୂଆ ସିଷ୍ଟମରେ ପାଇଲଟ କାର୍ଯ୍ୟକ୍ରମ କର୍ଣ୍ଣାଟକ ସର୍କଲରେ ପ୍ରଥମ ଆରମ୍ଭ ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତର ଭାତହାଣ୍ଡିକୁ ଚୀନର ଶକ୍ତ ପ୍ରହାର। ପ୍ରଭାବିତ ହୋଇପାରେ ଚାଷ, ଆଗକୁ ବଢ଼ିପାରେ ଦରଦାମ।
ବର୍ତ୍ତମାନ ଭାରତକୁ ସାର ରପ୍ତାନୀ ବନ୍ଦ କରିଦେଇଛି ଚୀନ। ଚୀନ ଭାରତକୁ ଏକ ସ୍ୱତନ୍ତ୍ର କିସମର ସାର ରପ୍ତାନୀ କରୁଥିଲା, ଯାହା ଫଳ, ପନିପରିବା ଏବଂ ଅନ୍ୟାନ୍ୟ ଫସଲ ଚାଷ କରିବାରେ ବ୍ୟବହୃତ ହେଉଥିଲା। ହେଲେ ଏବେ ଚୀନ ଅନ୍ୟ ସମସ୍ତ ଦେଶକୁ ସାର ରପ୍ତାନୀ ଜାରି ରଖିଥିବା ବେଳେ ଭାରତକୁ ବନ୍ଦ କରିଦେଇଛି। ଭାରତ ଏସବୁ ସାର ଓ କେମିକାଲ୍ସ ପାଇଁ 80% ଚୀନ ଉପରେ ନିର୍ଭର କରୁଛି। ତେଣୁ ରପ୍ତାନୀ ପ୍ରତିବନ୍ଧକ ଭାରତକୁ ଶକ୍ତ ଝଟକା ଲାଗିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟ ବିଜେପି ସଭାପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ବିଜେପି ରାଜ୍ୟ ନିର୍ବାଚନ ଅଧିକାରୀ ତଥା ସାଂସଦ ପ୍ରତାପ ଷଡ଼ଙ୍ଗୀ ଦେଇଛନ୍ତି ସୂଚନା। ରାଜ୍ୟ ସଭାପତି ଓ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିବେ। ନିର୍ବାଚନ ପ୍ରକ୍ରିୟା 3 ଦିନ ଧରି ଚାଲିବ ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଜୁଲାଇ 1 ତାରିଖ ସୁଦ୍ଧା ରାଜ୍ୟରେ ସଂଗଠିତ ପ୍ରକ୍ରିୟା ଶେଷ ହେବ। ଏନେଇ ବିହାରର ସାଂସଦ ସଞ୍ଜୟ ଜୟସ୍ୱାଲଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ମିଳିସାରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟରେ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆଗକୁ ଦୁଇଟି ଲଘୁଚାପ ଆସୁଛି। ଏନେଇ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବ। ଅଧିକ ବର୍ଷା ନେଇ ବହୁ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ୟେଲୋ ୱାର୍ଣ୍ଣିଂ କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଇତ୍ୟାଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣମାନଙ୍କ ପାଇଁ କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆମର ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଯଦି ପ୍ରତିଦିନ ଦେଶ, ରାଜ୍ୟ, ବିଦେଶର ଖବର ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଆମର ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓର ପ୍ରଥମ ସୂଚନା ପାଇବା ପାଇଁ ଚାହୁଁଥିଲେ ନୋଟିଫିକେସନ୍ ଆଇକନ୍କୁ ଅଲ୍ ରଖିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।